ମାହାରୀ ଗୋଟେ ନୃତ୍ୟ ଜଗନ୍ନାଥ ସଂସ୍କୃତି ସହିତ ବହୁତ ବର୍ଷ ଆଗରୁ ଜଡ଼ିତ ହେଇକି ଅଛି, ଆଉ ସେଇ ନୃତ୍ୟକୁ ଆଜି ଆପଣ ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ନେବାକୁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ପ୍ରଥମେ ଆପଣଙ୍କର ଜୀବନଶୈଳୀ ପ୍ରଥମେ ଜାଣିବା ପାଇଁ ଚାହିଁବୁ, କେମିତି ଆରମ୍ଭ କରିଥିଲେ, ଆପଣଙ୍କର ଜୀବନଶୈଳୀ କେମିତି ଥିଲା, ଆଉ ତାପରେ ମାହାରୀ ନାଚ ପ୍ରତି, ମାହାରୀ ନୃତ୍ୟ ପ୍ରତି କେମିତି ଆପଣ ଆକୃଷ୍ଟ ହେଲେ?
ଆଉ ବହୁତ ବଡ଼ କୋଶ୍ଚିନ୍ଟେ କଲେ, ଭଲ ଲାଗିଲା ଶୁଣିବାକୁ। ମାନେ ହୁଏତ କରି କରାଉଥାଇ ମୁଇଁ, ମୁଁ ବିନୁ ଅନ୍ୟ ଗତି ନାହିଁ। ହୁଏତ ଭାଗ୍ୟର ଲେଖନୀରେ ଥିଲା ଯେ ମୁଁ ଗୋଟେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ଆବୋରି ବି ନେବି ବୋଲିକା। ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ମୁଁ ହୁଏତ ଟିକେ ତାଙ୍କ କଥାକୁ ବା ତାଙ୍କର ଭାଷାକୁ ବା ତାଙ୍କ ସଂସ୍କୃତିକୁ ମୁଁ ନୃତ୍ୟ ମାଧ୍ୟମରେ ଦେଖାଇବା ପାଇଁକା। ଆପଣଙ୍କୁ ଏଇଠି ଗୋଟେ କହିବି ଯେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ମୁଁ ବେଡ଼ରୁ ଉଠି ପାରିନଥିଲି। କାରଣ ଏଇପରି ମୋ ଦେହର ଗୋଟେ ଦେହର ଡିଜିଜ୍ ହେଇଥିଲା, ଯେଉଁଟାକୁ ସେ ମୁଁ ଚାଲିବାର ମୋର କ୍ଷମତା ନଥିଲା। ଜଗନ୍ନାଥଙ୍କ ଇଚ୍ଛା, ପରବର୍ତ୍ତୀ ସମୟରେ ମୋ ଦେହ ସୁସ୍ଥ ହେଲା। 4 ବର୍ଷ ବୟସରୁ ନୃତ୍ୟ ଶିକ୍ଷା ଆରମ୍ଭ କଲି। ପାଠ ସ୍କୁଲ ଯାଇନଥିଲି। ଇଚ୍ଛା ଥିଲା ଯେ ଗୋଟେ ନାଚିବା ପାଇଁକା, କିନ୍ତୁ ସେତେବେଳେ ଆପଣ ବିଶ୍ୱାସ କରିବେନି, ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛି, ଦୋଳମଣ୍ଡପ ସାହିରେ ଘର। ବାପା ମୋର ପଣ୍ଡିତ ହରିହର ମହାପାତ୍ର, ବାୟା ଭାଇନା ବୋଲି କୁହାଯାଏ। ସିଏ ସବୁବେଳେ ବାପାଙ୍କ ଆଗରେ ମୁଁ ମନ ଦୁଃଖ କରି କହେ ଯେ ମୁଁ ଟିକେ ନାଚ ଶିଖିବି। କିନ୍ତୁ ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମର ଚଳୁଥିଲା ଜୀବନ ଟିକେ କହିଲେ ମାନେ ସରିବନି। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର କୃପା, ତାଙ୍କର ଆଶୀର୍ବାଦ, ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କଲି। ମୋର ଯିଏ ଆଦିଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ତାଙ୍କର ତତ୍ତ୍ୱାବଧାନରେ ମୁଁ ଆଗକୁ ଚାଲିଲି ନାଚ ଶିକ୍ଷା ଗ୍ରହଣ କରିବା ପାଇଁକା। ଓଡ଼ିଶୀ, ମାହାରୀ ଏଇ ଦୁଇଟାକ ନୃତ୍ୟକୁ ମୁଁ ଆପଣାର କରିନେଇଥିଲି। ବିଶେଷ କରିକିରି ଓଡ଼ିଶୀ ନୃତ୍ୟ ଗୋଟେ ଆମର ଶିକ୍ଷତା ଯୋଗ୍ୟତା ତାର ପରିଚୟ ଦେବା ପାଇଁକା ମୋତେ ନିହାତି ଦରକାର ଥିଲା। କିନ୍ତୁ ମାହାରୀ ନୃତ୍ୟକୁ ମୋ ଗୁରୁ ଯିଏ ପଦ୍ମଶ୍ରୀ ପଙ୍କଚରଣ ଦାସ, ସିଏ କହିଥିଲେ, ଦେଖ ମା, ଯେହେତୁ ସିଏ ଗୋଟେ ମାହାରୀ ଘରର ଘରାନାର ପୁଅ, ସିଏ ଚାହୁଁଥିଲେ ମାହାରୀ ପରମ୍ପରାଟା କେମିତି ବଞ୍ଚୁ। ମନ୍ଦିରରୁ ଯେତେବେଳେ ଲୁପ୍ତ ହେବାକୁ ଯାଉଥିଲା, ସେ ମଞ୍ଚକୁ ଆଣିଥିଲେ। ତ ମଞ୍ଚକୁ ଆଣିଲା ବେଳେ ସେଇ ନୃତ୍ୟକୁ ସେ ଶିକ୍ଷାଦାନ ଦେବା ପାଇଁକା ତାଙ୍କର ବହୁତ ଚେଷ୍ଟା ଥିଲା ବା ସେ ନୃତ୍ୟଟା ପ୍ରତିଷ୍ଠିତ ହେବା ପାଇଁକା ସେ ଚାହୁଁଥିଲେ। ହୁଏତ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ତାଙ୍କ ଘର ପୁରୀରେ, ମୋ ଘର ପୁରୀରେ। ତ ମୁଁ ସେଇଠୁ ଓଡ଼ିଶୀ ସହିତ ମାହାରୀଟା ଦୁଇଟାକ ନୃତ୍ୟକୁ ଶିକ୍ଷା ଗ୍ରହଣ କଲି। ଓଡ଼ିଶୀ ନୃତ୍ୟ ମୁଁ ଆଗକୁ ଚାଲିଲି। ମୋ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ମାହାରୀ ବି ତାଙ୍କଠାରୁ ମୁଁ ଶିକ୍ଷା ଗ୍ରହଣ କରିଥିଲି। କିନ୍ତୁ ଏଇଠି କହି ରଖିବି, ହରପ୍ରିୟା ଦେବଦାସୀ ଯିଏକି ମୋ ମା, ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, କୋକିଳପ୍ରିୟା ଦେବଦାସୀ, ଏ ଚାରିଜଣ ଦେବଦାସୀଙ୍କ ଠାରୁ ମୁଁ ପ୍ରଥମ ଝିଅ ଯିଏକି ସେମାନଙ୍କ ଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି। ତ ଏଇଠି ଗୋଟେ ଆପଣଙ୍କୁ କହିବାକୁ ରଖେ, ଆଜିକାଲି ଯେତେ ଗୁରୁ ସବୁ ଅଛନ୍ତି କି ଆଗୁଆ ଯେତେ ସବୁ ଷ୍ଟୁଡେଣ୍ଟ ଥିଲେ, କାହା ପାଖରେ ସେ କାହାକୁ ଶିକ୍ଷା ଦେଇନାହାନ୍ତି। ପ୍ରଥମ ଝିଅ ଯିଏକି ମୁଁ ଶିକ୍ଷା ଗ୍ରହଣ କରିଛି। ୟାଠୁ ଭଳି ଭାଗ୍ୟବନ୍ତୀ କିଏ ଆଉ ହେବ? ଜଗନ୍ନାଥଙ୍କର ଇଚ୍ଛା, ମାନେ ମା ମାନଙ୍କର ଇଚ୍ଛା, ତାପରେ ଗୁରୁଙ୍କର ଆଶୀର୍ବାଦ, ବାପା ମା ତ ଜନ୍ମଦାତା, କାରଣ ତାଙ୍କର ବିନା ଆଶୀର୍ବାଦରୁ, ତାଙ୍କ ମା ପେଟରୁ ଯଦି ମୁଁ ଜନ୍ମ ନ ହେଇଥାନ୍ତି, ମାହାରୀ ନୃତ୍ୟ ତ ମୁଁ ପ୍ରଚାର କରିପାରିନଥାନ୍ତି କି ନୃତ୍ୟ ଶିକ୍ଷା ଗ୍ରହଣ କରିପାରିନଥାନ୍ତି। ମୋ ସକାଶେ ମୋ ବାପା ମା ବହୁତ କଷ୍ଟ ପାଇଛନ୍ତି, ବହୁତ ଅପମାନ ସହିଛନ୍ତି। କାରଣ ଆମେ ଗୋଟେ ବହୁତ ବଡ଼ ପରିବାରର ଘରର ଝିଅ ମୁଁ। ସାତ ଭଉଣୀ, ଭାଇ, ବାପା ମା, ପିଇସି, ଆଗେ ଜାଣିଥିବେ ପିଇସି ହେରିକାଙ୍କ ଘର, ପିଇସି ନାନୀ, ପିଇସା ସମସ୍ତେ ବି ଗୋଟିଏ ଫ୍ୟାମିଲି ହେଇକି ଆମେ ସବୁ ରହୁଥିଲୁ। ତ ସେଥିପାଇଁକା ଏତେ ବଡ଼ ଭିତରୁ ବାହାରି ନୃତ୍ୟ ଶିକ୍ଷା କରିବା, ବାପା ମାଆଙ୍କୁ ଏତେ ଅପମାନ କଷ୍ଟ, ତା ଭିତରେ ଆଜି 42 ବର୍ଷ ସଂଘର୍ଷ ଲାଇଫରେ ଏଇଠି ବସିକି।
ପରିବାର ସପୋର୍ଟ ମିଳୁଥିଲା ସେତେବେଳେ?
ପ୍ରବଳ।
ମାନେ ଆପଣ କହୁଥିଲେ ଜଏଣ୍ଟ ଫ୍ୟାମିଲି, ଆପଣ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ।
ଜଏଣ୍ଟ ଫ୍ୟାମିଲି।
ତା ଭିତରେ ସମସ୍ତଙ୍କର ସପୋର୍ଟ, ମାନେ ସହମତିଟା ମିଳିବା କଷ୍ଟ ହେଇଥାଏ।
ସହମତି ହେଉଛି ପୁରା ପ୍ରଥମେ ହେଉଛି ବାପା ମା। ଆଉ ତ କିଏ ସହମତିକୁ ଦେବେ? ବାପା ମା ଯେଉଁଠି ଆପଣଙ୍କୁ ସହମତି ଦେବେ, ଯେଉଁଠି ହାତ ଧରିକି ଆଗକୁ ନେବା ପାଇଁ ପ୍ରୟାସ କରିବେ, ସେଇଠି ତ ଆପଣ ସକ୍ସେସ୍ ହେବେ ନା ନିଶ୍ଚିତ। କାରଣ ଘରୁ ଯଦି ଆପଣ ସଂସ୍କାର ପାଇବେ, ଘରୁ ଯଦି ଆପଣ ସପୋର୍ଟ ପାଇଯିବେ, ଆଗକୁ ଯିବା ପାଇଁକା ଆପଣଙ୍କୁ କଷ୍ଟ ହେବନି। ସେଇଟା ହେଉଛି ଜୀବନର ପ୍ରଥମ ଲକ୍ଷ୍ୟ। ତ ଏହିପରି ଭାବରେ ମୋ ନୃତ୍ୟ କ୍ୟାରିୟର ଆରମ୍ଭ ହେଇଥିଲା।
ଆରମ୍ଭ କଲେ।